କଳାହାଣ୍ଡି ଜିଲ୍ଲା ନିରଞ୍ଜନ ପୂଜାହାରୀଙ୍କ ପରେ ବିଜେଡିର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ବିରୋଧ। ପ୍ରଚାର ବିରୋଧାଚରଣକୁ ନେଇ କାଉଡଲା ଗାଁର ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ଗାଁର ସମସ୍ୟା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ଗତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରା ହୋଇପାରିନାହିଁ। ଗାଁକୁ ରାସ୍ତା, ପିଇବା ପାଣି ମଧ୍ୟ ନାହିଁ, କିନ୍ତୁ ଭୋଟ ବେଳେ ଅନେକ ମିଛ ପ୍ରତିଶ୍ରୁତି ମିଳୁଛି। ସେପଟେ ଲୋକମାନେ ପୁଷ୍ପେନ୍ଦ୍ର ସିଂଙ୍କୁ ଘେରିଥିବା ବେଳେ ସେ ଲୋକଙ୍କ ପ୍ରଶ୍ନର ଉତ୍ତର ନ ଦେଇ ହଡ଼ବଡ଼େଇ ଯାଇଥିଲେ। ତାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏମ୍ ରାମପୁର ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବିକିକିରି କେବେ ଖାଇଛେ? ତମେ ଖାଲି ଆର୍ଗୁମେଣ୍ଟ।